୬ ମାସ ତଳେ ହଜିଯାଇଥିଲା କୁନି ଝିଅ। ହଠାତ୍ ୬ ମାସ ପରେ ତାର ପତ୍ତା ମିଳିଲା। ଏବେ ତା ଖିଲିଖିଲି ହସରେ ଘର ପୁରି ଉଠୁଛି। କଥାରେ ଅଛି, ରଖେ ହରି ତ ମାରେ କିଏ। ଯଦି ସ୍ୱୟଂ ଭଗବାନ କାହାକୁ ସୁରକ୍ଷା ଦେବାକୁ ଚାହିଁବେ, ତେବେ ବିଶ୍ୱର କୌଣସି ବି ଶକ୍ତି ତାର କ୍ଷତି କରିପାରିବ ନାହିଁ। ଏ କାହାଣୀଟି ବି ଠିକ୍ ସେମିତି। ୬ ମାସ ତଳେ ଜଣେ ମା କୋଳରୁ କୁନି ଝିଅଟି ଗାଏବ ହୋଇଯାଇଥିଲା। ସେବେଠୁ ଏ ମା ଆଖିକୁ ନିଦ ନାହିଁ, ନା ଖାଇବାକୁ ଇଚ୍ଛା ହେଉଛି ନା ଶୋଇବାକୁ। ହେଲେ ୬ ମାସ ପରେ ହଠାତ୍ ଝିଅଟି ଉଭା ହେଇଛି ଆଉ ପରିବାର ସହ ଏବେ ସେ ଖୁସିରେ ଅଛି। କାହାଣୀଟି ଆପଣଙ୍କୁ ରୋମାଞ୍ଚକର ଲାଗୁଥିଲେ ବି ସତ। ହଜିଯାଇଥିବା ସେହି କୁନି ଝିଅଟିର ବୟସ ବି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତାକୁ ମାତ୍ର ୪ ବର୍ଷ। ସେ ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଏମିତିକି ସେ ନିଜ ନାଁ ବି ଭଲରେ କହିପାରୁନି। ଘରୁ ଏକା କେବେ କୁଆଡ଼େ ଯାଏନି। ସେଦିନ ବି ସେ ବାପା ମାଆଙ୍କ ସହ ଯାଇଥିଲା ବାହାରକୁ। ତାରିଖ ଥିଲା ୨୩ ମେ ୨୦୨୫। ବାପା ମା ଟ୍ରେନ୍କୁ ଅପେକ୍ଷା କରି ଥକି ଯାଇଥିଲେ। ମୁମ୍ବାଇର CSMT ଷ୍ଟେସନରେ ହିଁ ସେମାନଙ୍କର ଆଖି ଲାଗିଯାଇଥିଲା। ଏହାର ସୁଯୋଗ ନେଇ କେହି ଜଣେ ଦୁର୍ବୃତ୍ତ କୁନି ଝିଅଟିକୁ ଅପହରଣ କରିନେଇଥିଲା। ବାପା ମାଆଙ୍କ ନିଦ ଭାଙ୍ଗିଲା ବେଳକୁ ଝିଅ ଆଉ ପାଖରେ ନାହିଁ। ଚାରିଆଡ଼େ ଖୋଜାଖୋଜି କଲେ, ଥାନାରେ ବି ଅଭିଯୋଗ କଲେ। ସେଠାରେ ଉପସ୍ଥିତ ଥିବା ପ୍ରାୟ ସବୁ ଲୋକଙ୍କୁ କାନ୍ଦି କାନ୍ଦି ସେମାନେ ଝିଅ ବିଷୟରେ ପଚାରିଥିଲେ। ହେଲେ ସମସ୍ତଙ୍କର ସେହି ସମାନ ଉତ୍ତର ଥିଲା, ଆମେ ଜାଣିନୁ, ଆମେ ଦେଖିନୁ। ଲୋକଙ୍କ କଥା ବି ସତ। ଏତେ ଗହଳିରେ କିଏ କୁଆଡ଼େ କାହାକୁ ନେଲା ତାହା ଠଉରେଇବା ବି ଭାରି ମୁସ୍କିଲ। ରେଲୱେ ପୋଲିସ ଓ ସ୍ଥାନୀୟ ପୋଲିସ ମିଳିତ ଭାବେ କୁନି ଝିଅକୁ ଖୋଜାଖୋଜି ଆରମ୍ଭ କରିଥିଲେ। ଷ୍ଟେସନ ଚାରିପଟେ ଲାଗିଥିବା ଶହ ଶହ CCTV ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଶେଷରେ ଜଣାପଡ଼ିଥିଲା କିଏ ନେଇଥିଲା କୁନି ଝିଅକୁ। ଜଣେ ୨୫ ବର୍ଷ ଯୁବକ କୁନି ଝିଅକୁ ଧରି ଷ୍ଟେସନରୁ ବାହାରିବା ଦେଖାଯାଇଥିଲା। ତାପରେ ଲୋକାଲ ଟ୍ରେନ୍ରେ ଚଢ଼ୁଥିବା ବି ଦେଖାଯାଇଥିଲା। ପୋଲିସ ସନ୍ଦେହ କରିଥିଲା ଯୁବକ ଜଣକ କୁନି ଝିଅକୁ ନେଇ ବାରାଣସୀ ଯାଇଥିବ। ତେଣୁ ପୋଲିସ ବାରାଣସୀ ମଧ୍ୟ ଯାଇଥିଲା ଝିଅକୁ ଖୋଜିବାକୁ। ଥରେ ନୁହେଁ, ବାରମ୍ବାର ଯାଇଥିଲା। ହେଲେ ଆରମ୍ଭରୁ ବିଫଳ ହେଲା ପୋଲିସ। ଶେଷରେ ଜଣାପଡ଼ିଲା ଝିଅଟି ଏକ ଆଶ୍ରମରେ ରହୁଥିଲା। ଜଣେ ଅଜଣା ମହିଳା ତାକୁ ରାସ୍ତାରେ ଏକା ପାଇ ସେଇ ଆଶ୍ରମରେ ଛାଡ଼ିଥିଲେ। ରେଲୱେ ପୋଲିସର କହିବା ଅନୁସାରେ ସ୍ଥାନୀୟ ପୋଲିସ ଓ କିଛି ସାମ୍ବାଦିକ ବନ୍ଧୁଙ୍କ ଜରିଆରେ କୁନି ଝିଅଟିର ସୂଚନା ମିଳିଥିଲା। କେହି ଜଣେ ମହିଳା ଝିଅଟିକୁ ନେଇ ଆଶ୍ରମରେ ଛାଡ଼ିଥିଲେ। ଝିଅଟି ନିଜ ନାଁ ବି କହିପାରୁନଥିଲା। ତେଣୁ ସେଠି ତା ନାଁ କାଶୀ ରଖାଯାଇଥିଲା। ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲା ଆଉ ଝିଅକୁ ସୁରକ୍ଷିତ ଉଦ୍ଧାର କରି ତାର ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏହି ହଜିବା ଆଉ ଖୋଜି ପାଇବା ମଧ୍ୟରେ ପ୍ରାୟ ୬ ମାସ ବିତିଯାଇଛି। ମେ ୨୩ରୁ ହଜିଥିବା ଝିଅ ନଭେମ୍ବର ୨୨ରେ ଉଦ୍ଧାର ହେଇଛି। ତେବେ କିଏ ଅପହରଣ କରିଥିଲା? ଯେଉଁ ମହିଳା ତାଙ୍କୁ ରାସ୍ତାରୁ ପାଇ ଆଶ୍ରମରେ ଛାଡ଼ିଥିଲେ ସେ କିଏ? ଏମିତି ଅନେକ ଅସମାହିତ ପ୍ରଶ୍ନ ଏବେ ମନକୁ ଆସୁଥିଲେ ବି ତାର ଉତ୍ତର ଏଯାଏ ମିଳିନି। CCTVରେ ଦେଖାଯାଉଥିବା ଯୁବକକୁ ଧରିବା ପାଇଁ ପୋଲିସ ଲଗାତାର ତଦନ୍ତ ଚଳାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। CCTV ମଧ୍ୟ ଯାଞ୍ଚ କରୁଛି। Bureau report, Argus digital.